କୋରାପୁଟର ଶୁଭାଶିଷ ରଥ ଭାରତୀୟ ସେନାରେ ଲେଫ୍ଟନାଣ୍ଟ ଭାବେ ଚୟନ ହୋଇ ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। କୋରାପୁଟ ସହରର ଭବାନୀନଗରରେ ରୁହନ୍ତି ଶୁଭାଶିଷ ରଥ। ବାପା ପତିତପାବନ ରଥ ଓ ମା ପୁଷ୍ପଲତାଙ୍କର ସେ ସୁପୁତ୍ର। କୋରାପୁଟର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରାଥମିକ ଶିକ୍ଷା ପରେ ପୋଲିସ ହାଇସ୍କୁଲ ଏବଂ ସରକାରୀ ମହାବିଦ୍ୟାଳୟରେ ଉଚ୍ଚଶିକ୍ଷା ଗ୍ରହଣ କରିଥିବା 21 ବର୍ଷୀୟ ଶୁଭାଶିଷ କୋରାପୁଟ କାହିଁକି, ସାରା ରାଜ୍ୟ ପାଇଁ ଆଣିଛନ୍ତି ଗୌରବ ଏବଂ ପାଲଟିଛନ୍ତି ଯୁବପିଢ଼ିଙ୍କ ପାଇଁ ପ୍ରେରଣା। ଭାରତୀୟ ସେନାରେ ଲେଫ୍ଟନାଣ୍ଟ ପୋଷ୍ଟ ପାଇଁ ସେ ଚୟନ ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ 45 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଶୁଭାଶିଷ 19 ନମ୍ବର ର୍ୟାଙ୍କରେ ପାସ୍ କରିଥିବା ବେଳେ ଓଡ଼ିଶାରୁ ସେ ଜଣେ ମାତ୍ର ଏହି ପଦବୀରେ ଚୟନ ହୋଇଛନ୍ତି। ସେ କୋରାପୁଟ ସରକାରୀ ମହାବିଦ୍ୟାଳୟରେ ଅଧ୍ୟୟନ ବେଳେ ଏନ୍ସିସିରେ ଯୋଗ ଦେଇଥିଲେ। ସେ ସମୟରେ ସ୍ଥଳସେନାରେ ଏନ୍ସିସି ବିଭାଗ ପକ୍ଷରୁ ହୋଇଥିବା କ୍ୟାମ୍ପରେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାମାନଙ୍କରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ଅଲ୍ ଇଣ୍ଡିଆ ଟ୍ରାକିଂରେ ଓଡ଼ିଶା କମାଣ୍ଡର ଭାବେ ଦାୟିତ୍ୱ ତୁଲାଇଥିଲେ। କୋରାପୁଟ ଜିଲ୍ଲାର ଶ୍ରେଷ୍ଠ ସ୍ୱେଚ୍ଛାସେବୀ ହୋଇ ଜିଲ୍ଲା ପ୍ରଶାସନ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଥିଲେ। ଅନ୍ୟପଟେ ଆପଦ ମିତ୍ର ଭାବେ ଜିଲ୍ଲା ପ୍ରଶାସନ ଦ୍ୱାରା ବିଭିନ୍ନ ସମୟରେ ଦୁଃସାହସିକ କାର୍ଯ୍ୟକ୍ରମରେ ଭାଗ ନେଇ ପ୍ରଶାସନ ପକ୍ଷରୁ ସମ୍ମାନିତ ହୋଇଥିବା ବେଳେ ରକ୍ତଦାନ ଭଳି ଏକ ମହତ କାର୍ଯ୍ୟକ୍ରମରେ 60ରୁ ଉର୍ଦ୍ଧ୍ୱ ଗୁରୁତର ରୋଗୀଙ୍କ ପାଇଁ ରକ୍ତ ସଂଗ୍ରହ କରିଥିବା ସହିତ ନିଜେ ମଧ୍ୟ ଜଣେ ରକ୍ତଦାତା ଅଟନ୍ତି। ବର୍ତ୍ତମାନ ଶୁଭାଶିଷ ଆର୍ମି ଲେଫ୍ଟନାଣ୍ଟ ପାଇଁ ଚୟନ ହୋଇଥିବା ଜାଣି କୋରାପୁଟ ସରକାରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର କ୍ୟାଡେଟ୍ସ, ପରିବାର, ଆତ୍ମୀୟ ସ୍ୱଜନ, ସହପାଠୀ, ଏପରିକି ସାରା ଜିଲ୍ଲାର ଯୁବପିଢ଼ି ଆନନ୍ଦ ପ୍ରକାଶ କରିଛନ୍ତି। ତେବେ ଏହି ସଫଳତା ପଛରେ ସେ ଏନ୍ସିସିରେ ଯୋଗଦେଇ କରିଥିବା କଠିନ ପରିଶ୍ରମ ଏବଂ ଦିନେ ଭାରତୀୟ ସେନାରେ ଯୋଗଦେବା ପାଇଁ ଦେଖିଥିବା ସ୍ୱପ୍ନ ମା, ବାପା ଓ ଗୁରୁଜନଙ୍କର ଆଶୀର୍ବାଦ ପାଇଁ ସମ୍ଭବ ହୋଇଛି ବୋଲି ସେ କହିଛନ୍ତି।
ମୋ ନାଁ ହେଉଛି ଶୁଭାଶିଷ ରଥ। ରିସେଣ୍ଟଲି ଯେଉଁ NCC special ଏଣ୍ଟ୍ରିର ମେରିଟ୍ ଲିଷ୍ଟ ବାହାରିଲା, ତାରେ ମୋର ଅଲ୍ ଇଣ୍ଡିଆ ର୍ୟାଙ୍କ 19 ଅଛି ଏବଂ ଓଡ଼ିଶାରେ ମୋର ଜଣଙ୍କର ନାଁ ଆସିଛି। ତ ସେଥିପାଇଁ ମୁଁ ବହୁତ ଖୁସି ଏବଂ ଏହି ସଫଳତାର ଶ୍ରେୟ ମୁଁ ପର୍ଟିକୁଲାରଲି ମୋ ବାପା ମା, ମୋର ଗୁରୁଜନ ଏବଂ ସେଇ ସମସ୍ତ ବନ୍ଧୁମାନେ, ସାଙ୍ଗସାଥି, ଭଲ ଲୋକ ଯେଉଁମାନେ ଏଇ ଜର୍ଣ୍ଣିରେ ମୋତେ ସାଥ ଦେଲେ, ସେମାନଙ୍କୁ ଦେବାକୁ ଚାହିଁବି ଏବଂ ମୋର ଭଗବାନଙ୍କୁ ମଧ୍ୟ, ମା ମୁତ୍ୟାଲମା ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲା ଯେ ମୁଁ ମୋର ପ୍ରଥମ ଆଟେମ୍ପ୍ଟରେ କ୍ଲିୟର କଲି। ଏବଂ ଏହି ଜର୍ଣ୍ଣି ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ସେତେବେଳେ ବହୁତ କଷ୍ଟ ବି ସହିବାକୁ ପଡ଼ିଛି, କାହିଁକିନା ଆପଣ ବି ଜାଣିଥିବେ ଆମେ କେଉଁ ଏରିଆରୁ ବାହାରିକି ଆସୁଛୁ। ତ ପରିଶ୍ରମ ତ ଥିଲା। ତ ମୁଁ ଏଇ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଏହା ହିଁ ମେସେଜ ଦେବାକୁ ଚାହିଁବି, ଯେକୌଣସି ଜବ୍ ହଉ, ପ୍ରଥମ କଥା ତ ଆପଣଙ୍କ ଭିତରେ ଗୋଟେ ପାଗଲପନ ଥିବାର ଅଛି, ଗୋଟେ ଜିଦ୍ଦିନେସ୍ ଥିବାର ଅଛି। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଇଚ୍ଛା ଶକ୍ତି ଏବଂ ତୃତୀୟ କଥା ହେଉଛି ଆପଣଙ୍କ ଉପରେ ନିଜର ଏମିତି ଭରସା ଥିବାର ଅଛି ଯେ ଆପଣ ଏକା ଦୁନିଆ ଜିତିଯିବେ। ଏ ତିନିଟା ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ କିଛି ବି କରିପାରିବେ। ତ ସେଥିପାଇଁ ନିଜ ଉପରେ ଭରସା କରନ୍ତୁ ଏବଂ କଠୋରରୁ କଠୋର ମେହନତ କରନ୍ତୁ। ଆଜି ନହେଲେ କାଲି ଆପଣ ଜରୁର ସକ୍ସେସ୍ ହେବେ।
ଏ ଶିକ୍ଷା ଆପଣ ପିଲା ବେଳରୁ କେମିତି ଶିକ୍ଷା ଗ୍ରହଣ କଲେ, କେମିତି ଏଇ ଲାଇନରେ ପଶିବା ପାଇଁ ଆପଣ ଉତ୍ସାହିତ ହେଲେ, ଏଇ ବିଷୟରେ କେମିତି କ'ଣ?
ସାର୍, ମୋର ଫ୍ୟାମିଲିରେ ଅଧିକାଂଶ ଲୋକ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି। ମୋର ପେଟର୍ନାଲ ଗ୍ରାଣ୍ଡଫାଦର, ମୋର ମ୍ୟାଟର୍ନାଲ ଗ୍ରାଣ୍ଡଫାଦର କୋଠୁ ଷ୍ଟାର୍ଟ କରିକି ମୋର ମାଉସୀ, ମଉସା, ମୋର ମାମୁଁ ସମସ୍ତେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି ଏବଂ ମୋର ଜେଜେବାପାଙ୍କୁ ମଧ୍ୟ ବେଷ୍ଟ ହବଲଦାର ରାଷ୍ଟ୍ରପତି ମେଡ଼ାଲ ମିଳିଛି। ତ ମୋର ଫ୍ୟାମିଲିରେ ହିଁ ଏମିତି ଗୋଟେ ମାହୋଲ ଥିଲା ଯେ ହଁ, ବର୍ଦ୍ଦି ହିଁ ପିନ୍ଧିବାର ଅଛି। ଏବଂ ଦ୍ୱିତୀୟ କଥା, ମୁଁ ଯେତେବେଳେ NCC ନେଲି ବା ଯେତେବେଳେ ମୁଁ ମମିଙ୍କ ସ୍କୁଲରେ ପଢ଼ୁଥିଲି, ସେଇ ଟାଇମ୍ରେ ମଧ୍ୟ ମୁଁ ଦେଖି ଆସିଛି ଯେ ନକ୍ସଲ ବିରୋଧୀ ଅଭିଯାନରେ କିପରି ଆମର CRPF, BSF ଏବଂ SOG platoon ମାନେ କାର୍ଯ୍ୟରତ ଥିଲେ। ତ ସେମାନଙ୍କର ବି ଗୋଟେ ଛାପ ଥିଲା। ଏବଂ ଏହାପରେ NCCରେ ମଧ୍ୟ ମୁଁ ବହୁତ ବଡ଼ ବଡ଼ ଅଫିସର ଦେଖିଲି। ଯେତେବେଳେ ମୁଁ ଅଲ୍ ଇଣ୍ଡିଆ ଥାଲସାନି କ୍ୟାମ୍ପ ଗଲି, ଅଲ୍ ଇଣ୍ଡିଆ ଟ୍ରେକିଂ କ୍ୟାମ୍ପ ଗଲି, ସେଇଠି ଆର୍ମଡ଼ର ଅଫିସର ଥିଲେ, ଆର୍ଟିଲେରୀର ଅଫିସର ଥିଲେ, ଇନଫେଣ୍ଟ୍ରିର ଅଫିସର ଥିଲେ। ତ ସେଇ ଅଫିସର ମାନେ ବହୁତ ଅନୁପ୍ରାଣିତ କଲେ ଯେ ନାଇଁ, ଫୌଜକୁ ଜଏନ୍ କରିବାର ଅଛି। ତ ମୋ ମନରେ ବି ଏଇଟା ଥିଲା ଯେ ମୋତେ ଜଏନ୍ କରିବାର ଅଛି ତ ଫୌଜ ଆଜ୍ ଅଫିସର ଜଏନ୍ କରିବାର ଅଛି। ତ ସେଇ ସମସ୍ତ ଲୋକଙ୍କୁ ମୁଁ ମୋର ଶ୍ରେୟ ଦେବି। ସେମାନେ ମୋତେ ବହୁତ ମୋଟିଭେଟ୍ କଲେ ଯେ ମୋତେ ଭାରତୀୟ ସେନାରେ ଗୋଟେ ଅଧିକାରୀ ହେବାର ଅଛି।
ମୋ ନାଁ ପତିତପାବନ ରଥ, ଭବାନୀନଗର, କୋରାପୁଟ।
ଆପଣଙ୍କ ପୁଅ ଗୋଟେ ଉଚ୍ଚ ସ୍ଥାନରେ ନିଯୁକ୍ତି ପାଇଲେ, ପ୍ରସ୍ତୁତି ଉପରେ ଆପଣ କ'ଣ କେମିତି ସପୋର୍ଟ କରିଥିଲେ?
ସେ ତ ପାଠପଢ଼ାରେ ତାର ତ ଗୁରୁତ୍ୱ ଅଧିକା ଦିଏ। ସାଙ୍ଗସାଥି ତାର ବି ସେତେଟା ବୁଲାବୁଲି କରେନି। ସିଏ ପାଠ ପ୍ରତି ଗୁରୁତ୍ୱ ଦିଏ ଏବଂ ସେ ପ୍ରଥମରୁ ସେ ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ଫେସ୍ କଲା। ତାକୁ ଆମେ ଗାଳି ବି କଲୁ, କାହିଁକି ବାପା ଏମିତି ଇଏ କରୁଛୁ, ଦୁଇ ଭାଇ ତୋର ଇଏ ଅଛନ୍ତି, ପଇସା ଇଏ କରୁଛୁ। କିନ୍ତୁ ସେ କହିଲା, ନାଇଁ, ମୁଁ ଯଦି କରିବି ଦେଶ ସେବା ନେଇ ଯିବି।
ଯେତେ କଷ୍ଟ ହେଉ ପଛେ ମୁଁ ତାକୁ ପରିଶ୍ରମ କରିକିରି ଇଏ କରିବି। ଆଜି ସାର୍ଥକ ପାଇଛି ଭଗବାନ ଆଶୀର୍ବାଦରେ।
ସେ କେମିତି କ'ଣ ପିଲାବେଳେ କ'ଣ କେମିତି ତାର ଶିକ୍ଷା ଜୀବନ କେମିତି ଆରମ୍ଭ?
ନା, ପିଲାବେଳୁ ତାର ଶିକ୍ଷା ତ ପିଲାରୁ ତ ସେ ତ ତାର ସଦାବେଳେ ସାଂସ୍କୃତିକ ଆଉ ପୌରାଣିକ ଉପରେ ବହୁତ ମାନେ ଇଏ ରହେ, ବେଦ ଉପରେ। ଆଉ ସେ ପିଲାରୁ ନିଷ୍ଠାର ସହିତ କାର୍ଯ୍ୟକ୍ରମ କରେ, ପାଠ ବି ଭଲ ପଢ଼େ। ଶିଶୁ ମନ୍ଦିରରୁ ସେ ପ୍ରଥମେ ଆରମ୍ଭ କଲା। ଶିଶୁ ମନ୍ଦିର ଆରମ୍ଭ କରି ଗଲା କୁମ୍ଭାରୀପୁଟ ଆମର ୟୁପି ସ୍କୁଲରେ ପାଠ ପଢ଼ିଲା। ସେଠୁ ଆସିକି ପୋଲିସ ଏମ୍ଇ ସ୍କୁଲରେ ପଢ଼ିଲା। ଏମ୍ଇ ସ୍କୁଲରୁ ବି କ୍ଲାସ୍ରେ ଟପର ହେଲା। ଟପର ହେଇକିରି ହାଇସ୍କୁଲ, ପୋଲିସ ହାଇସ୍କୁଲରେ ଜଏନ୍ କଲା। ପୋଲିସ ହାଇସ୍କୁଲରେ ମଧ୍ୟ 10th class ତାର ଟପର ସୃଷ୍ଟି କଲା ଜିଲ୍ଲାରେ। ସେଠୁ ଟ୍ୟାଲେଣ୍ଟରେ 2 ବର୍ଷ ଆଇସି ପଢ଼ିଲା। ତାପରେ ସେ ଏନ୍ଡିଏ କୋଚିଂ ଯିବା ପାଇଁ ଗଲା ବାହାରକୁ, ଭୋପାଳ ଦେବାସକୁ, ମଧ୍ୟପ୍ରଦେଶର। ସେଠି ତାର ଇଏ କଲା ପରେ ସେ ତାର ରିଟର୍ନ ପାଇପାରିନଥିଲା ଦୁର୍ଭାଗ୍ୟବଶତଃ। କିନ୍ତୁ ତାର ଆଶା ସେ ଛାଡ଼ି ନଥିଲା, ମୁଁ ଯେମିତି ହେଲେ ଯେନେ ତେନେ ପ୍ରକାରରେ ମୁଁ ଦେଶ ସେବା କରିବି, ଆଉ ଯେତେ କଷ୍ଟ ହଉ ପଛେ ଇଏ କରିଛି। ଅନ୍ୟ ଇଏରେ ସେ ତା ଗୁରୁତ୍ୱ ଦେଉନଥିଲା। ତାପରେ ସେ ଗଲା ନୋଇଡ଼ାରେ ତାର କୋଚିଂ ନେଲା, CDS ଦେବି BSc ପରେ ବୋଲି। ତାକୁ ସପୋର୍ଟ କରିବା ପାଇଁ ଏନ୍ସିସିରେ ବି ପାର୍ଟିସିପେଟ୍ କଲା। ଏନ୍ସିସିରେ ମଧ୍ୟ ସେ 3 ବର୍ଷରେ ତାର ଓଡ଼ିଶା ତରଫରୁ ଗୋଲ୍ଡ ମେଡ଼ାଲ ପାଇଲା ଦିଲ୍ଲୀ ଯାଇକିରି। ସେଠୁ ଆସିକିରି ସେ ତାର ଇଣ୍ଟରଭ୍ୟୁ ଦେଲା ପ୍ରୟାଗରାଜରେ। ଭଗବାନ ଆଶୀର୍ବାଦ ଆଜି ନିଯୁକ୍ତି ପାଇକିରି ଅଲ୍ ଇଣ୍ଡିଆ ର୍ୟାଙ୍କରେ 19 ନମ୍ବରରେ ରହିଲା। ତା ପାଇଁ ବହୁତ ଗର୍ବିତ।
ଓଡ଼ିଶାରେ କେବଳ ଜଣେ ମାତ୍ର?
ଓଡ଼ିଶାରୁ ଏକମାତ୍ର ସେ ଜଣେ ହିଁ ସିଲେକ୍ସନ୍ ହେଇଛି।
କେତେ ଗର୍ବିତ ଆପଣ?
ପୁରା ବହୁତ ଗର୍ବିତ ଓଡ଼ିଶାବାସୀ ସହିତ ମୋର କୋରାପୁଟ ଜିଲ୍ଲା ପାଇଁ। ଆଉ କୋରାପୁଟ ମାଟି ହିଁ ତାକୁ ସବୁକିଛି ଦେଇପାରିଲା ଆଜି। ଆଉ ମୋର ବି ବାପା ବି ଏଇ ବର୍ଦ୍ଦି ପିନ୍ଧିଥିଲେ, ପୋଲିସରେ ଥିଲେ। ମୋର ଶ୍ୱଶୁର ଘର ସମସ୍ତେ, ଶାଶୁ ମାନେ ଶାଳୀ ଶଳା ସମସ୍ତେ ବି ଆଜି ବି ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ପୋଲିସ ବିଭାଗରେ। ସେଥିପାଇଁ ଆମେ ବି ଗର୍ବିତ। ମୋ ପୁଅ ବି ଆଜି ଦେଶ ସେବା କରିବା ପାଇଁ ବାହାରିଲା ଭଗବାନ ଦୟାରୁ। ଆଉ ନିଶ୍ଚିତ ସେ ତାର କର୍ତ୍ତବ୍ୟ ନିଷ୍ଠା ପାଳନ କରିକିରି କରିବ, ସେ ବିଶ୍ୱାସ ଅଛି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।